ଜ୍ଞାନଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ଓଡ଼ଗାଁ ଆଦର୍ଶ ଶ୍ମଶାନରେ ପ୍ରତିଷ୍ଠା ହେଲା ସ୍ଥାୟୀ ଜାଳେଣି କାଠ ଯୋଗାଣ କେନ୍ଦ୍ର। ସମୟକ୍ରମେ ଜାଳେଣି କାଠର ଆବଶ୍ୟକତା କମି ଯାଇଥିବାରୁ ସମୟ ଅସମୟରେ ଶ୍ମଶାନରେ ଶବଦାହ ପାଇଁ ଜାଳ କାଠର ଅଭାବ ଦେଖିବାକୁ ମିଳିଥାଏ। ଏଣୁ ଶବ ସତ୍କାର ପାଇଁ ଆବଶ୍ୟକ ଜାଳ କାଠର ଅଭାବକୁ ଦୃଷ୍ଟିରେ ରଖି ଓଡ଼ିଶା ଫରେଷ୍ଟ କର୍ପୋରେସନ ଓଡ଼ଗାଁ ଏନ୍ଏସି ଅଞ୍ଚଳର ବରିଷ୍ଠ ନାଗରିକ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜ୍ଞାନଜ୍ୟୋତି ଫାଉଣ୍ଡେସନ ଓଡ଼ଗାଁଙ୍କ ପ୍ରଚେଷ୍ଟାରେ ଜ୍ଞାନଜ୍ୟୋତି ଫାଉଣ୍ଡେସନ ତରଫରୁ ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଦର୍ଶ ଶ୍ମଶାନରେ ଏକ ସ୍ଥାୟୀ ଜାଳେଣି କାଠ ଯୋଗାଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ କି ଶ୍ମଶାନରେ ଶବଦାହ ପାଇଁ ସୁଲଭ ମୂଲ୍ୟରେ ଜାଳେଣି କାଠ ଯୋଗାଇ ଦିଆଯିବ ବୋଲି ଜ୍ଞାନଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସୁଲଭ ମୂଲ୍ୟ ଜାଳେଣି କାଠ ଯୋଗାଣ କେନ୍ଦ୍ରକୁ ଆଜି 29 ଜୁନ 2026 ତାରିଖରେ ସୋମବାର ଦିନ ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଇଞ୍ଜିନିୟର ସତ୍ୟନାରାୟଣ ସାହୁ, ଫାଉଣ୍ଡେସନର ଓଡ଼ଗାଁ ସଦସ୍ୟ ବିକାଶ ସାମନ୍ତରାୟ, ମାନସ ରଞ୍ଜନ ସାହୁ, ପ୍ରବୀର ନାୟକ, ପଞ୍ଚାନନ ଷଡ଼ଙ୍ଗୀ, ତପନ ସାମନ୍ତରାୟ ଏବଂ କାହ୍ନୁଚରଣ ପରିଡ଼ାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ସ୍ୱର୍ଣ୍ଣ କଳସ କ୍ଷେତ୍ର ଓଡ଼ଗାଁର ଆଦର୍ଶ ଶ୍ମଶାନରେ ଇହଲୀଳା ସମ୍ବରଣ କରିଥିବା ନିଜ ପ୍ରିୟଜନଙ୍କ ଶବ ସତ୍କାର କରିବା ପାଇଁ ଅନେକଙ୍କ ପରିବାର ଓ ଆତ୍ମୀୟ ସ୍ୱଜନ ଚାହୁଁଥିବା ବେଳେ ଶବଦାହ ପାଇଁ ସମୟ ଅସମୟରେ ଏଠାରେ ଜାଳେଣି କାଠ ମିଳିବା କଷ୍ଟକର ହୋଇଥାଏ। ଏଣୁ ଅନେକ ଶବ ସତ୍କାର ପାଇଁ ଓଡ଼ଗାଁ ଶ୍ରୀ ରଘୁନାଥଙ୍କ ସ୍ୱର୍ଣ୍ଣ କଳସ କ୍ଷେତ୍ର ପରିବର୍ତ୍ତେ ଶବ ସଂସ୍କାର ପାଇଁ ସମସ୍ତ ସୁବିଧା ଓ ସହାୟତା ଉପଲବ୍ଧ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀକୁ ଯାଇଥାନ୍ତି। ତେବେ ପୁରୀ ଶ୍ରୀକ୍ଷେତ୍ର ପରି ଶ୍ରୀ ରଘୁନାଥ ପୀଠ ସ୍ୱର୍ଣ୍ଣ କଳସ କ୍ଷେତ୍ରରେ ଶବ ସଂସ୍କାର ପାଇଁ ସମୟକ୍ରମେ ସମସ୍ତ ସୁବିଧା ଏବଂ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଗଲେ ସାଧାରଣ ଲୋକେ ଏହାର ସୁବିଧା ପାଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜ୍ଞାନଜ୍ୟୋତି ଫାଉଣ୍ଡେସନର ଏହି ମହତ୍ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଥିବା ବେଳେ ପ୍ରଶାସନ ପକ୍ଷରୁ ଶ୍ରୀ ରଘୁନାଥଙ୍କ ପୀଠ ସ୍ୱର୍ଣ୍ଣ କଳସ କ୍ଷେତ୍ର କୁହାଯାଉଥିବା ଓଡ଼ଗାଁର ଏହି ଆଦର୍ଶ ଶ୍ମଶାନରେ ଶବ ସଂସ୍କାର ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,